ନମସ୍କାର, ଜୟ ଜଗନ୍ନାଥ।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ସାଙ୍ଗରେ ସେୟାର କରିବି ସାବିତ୍ରୀ ବ୍ରତ ଓଡ଼ିଆ ଘରର ବୋହୂମାନେ କେମିତି କରନ୍ତି। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ସେତିକି ସେୟାର କରିବି। ଆଜି ମୁଁ ସେୟାର କରିବି ପ୍ରେଗନେଣ୍ଟ ଓମେନ୍ ମାନେ ପୂଜାରେ କ'ଣ ଖାଇପାରିବେ ଆଉ ନୂଆ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି ସେମାନେ ପୂଜାରେ କ'ଣ କ'ଣ ୟୁଜ୍ କରିପାରିବେ। ଚାଲନ୍ତୁ ଆମେ ଏବେ ଦେଖିନେବା ସାମଗ୍ରୀ ସବୁ କ'ଣ କ'ଣ ପୂଜାରେ ଲାଗିବ।
ସାବିତ୍ରୀ ଅମାବାସ୍ୟା ଓଡ଼ିଶାରେ ସଧବା ନାରୀମାନେ କରନ୍ତି। ଏହି ପୂଜାଟିକୁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ କରାଯାଏ। ଆପଣମାନେ ଏହି ପୂଜାକୁ ମନ୍ଦିରରେ କରିପାରିବେ, ବଟବୃକ୍ଷ ମୂଳ ମଧ୍ୟ କରିପାରିବେ, ଚଉଁରା ମୂଳରେ କରିପାରିବେ ବା ଘରେ ଶିଳପୁଆରେ ସାବିତ୍ରୀ ମା ବନେଇ କରିପାରିବେ। ସାବିତ୍ରୀ ବ୍ରତରେ ଲାଗୁଥିବା ପୂଜା ସାମାନ ଆପଣମାନଙ୍କୁ ପୁଟୁଳି ବଣିଆ ଦୋକାନରେ ସବୁ ପ୍ରକାର ଜିନିଷ ମିଳିଯାଇପାରିବ। ଘରେ କଲେ ଶିଳପୁଆରେ ଆପଣମାନେ ହଳଦୀ ଗୁଣ୍ଡରେ ସାବିତ୍ରୀ ମା ବନେଇ ପାରିବେ। ଆପଣମାନଙ୍କୁ ଏଇ ପୂଜାରେ ଦୁବ, ବରକୋଳି ପତ୍ର, ବେଲପତ୍ର, ଆମ୍ବ ପତ୍ର, କୁଶ ଲାଗିବ। ଯଦି ଆମ୍ବ ପତ୍ର ନାହିଁ, ଆପଣ ପାନ ପତ୍ରରେ ମଧ୍ୟ ପୂଜା କରିପାରିବେ। କଦଳୀ ପତ୍ର ଦରକାର ହବ। କଦଳୀ ପତ୍ର ଯଦି ନାହିଁ, ଆପଣମାନେ ପ୍ଲେଟରେ ମଧ୍ୟ ପୂଜା କରିପାରିବେ। ଫୁଲ, ଫୁଲମାଳ, ଏଇ ପ୍ରକାର ଫୁଲ ସବୁ ଆପଣମାନଙ୍କୁ ଦରକାର ହବ। ସାବିତ୍ରୀ ବ୍ରତ ବହିଟା ବି ଦରକାର ହବ। ରଙ୍ଗୋଲି କରିବା ପାଇଁ, ମୁରୁଜ କରିବା ପାଇଁ ଆପଣମାନଙ୍କୁ 5 ପ୍ରକାର ବା 7 ପ୍ରକାର ବା 9 ପ୍ରକାର ରଙ୍ଗୋଲି କଲର ଦରକାର ହବ। ସାଧାରଣତଃ କୁହନ୍ତି ସାବିତ୍ରୀ ଅମାବାସ୍ୟାରେ 21 ପ୍ରକାର ଫଳ ଲାଗେ। ଯଦି ଆପଣଙ୍କ ପାଖରେ 21 ପ୍ରକାର ଫଳ ନାହିଁ, 11 ପ୍ରକାର ମଧ୍ୟ ଚଳେଇ ପାରିବେ। ଯଦି 11 ପ୍ରକାର ନାହିଁ, ଆପଣମାନେ ଗୋଟେ ଫଳରେ ମଧ୍ୟ ଚଳେଇ ପାରିବେ। ମନରେ ଭକ୍ତି ଥିଲେ ଭଗବାନଙ୍କ ପୂଜା ଆପେ ଆପେ ହେଇଯାଏ। ଯେହେତୁ ଓଡ଼ିଆରେ ଗୋଟେ ପ୍ରଥା ଅଛି, ତ ଆମେ ସେ ପ୍ରଥାକୁ ପାଳନ କରୁଛନ୍ତି। ସାବିତ୍ରୀ ଅମାବାସ୍ୟାରେ ମୁଖ୍ୟତଃ ଆପଣମାନଙ୍କୁ ଗଜା ମୁଗ ଦରକାର। ଯଦି ଗଜା ମୁଗ ନାହିଁ, ହଳଦିଆ ମୁଗକୁ ଭିଜେଇକି ମଧ୍ୟ ପୂଜାରେ ଲଗେଇ ପାରିବେ। ଯଦି ଫଳ ନାହିଁ ଚଳିବ, କିନ୍ତୁ ମୁଗ ଗଜାଟା ନିହାତି ଦରକାର। ସାବିତ୍ରୀ ମା ମୁଁ କେମିତି କରିଛି ଚାଲନ୍ତୁ ଦେଖିବା। ମୁଁ ଏଇଠି ସତ୍ୟନାରାୟଣଙ୍କ ଫଟୋ ନେଇଛି। ଆପଣ ଯଦି ସତ୍ୟନାରାୟଣଙ୍କ ଫଟୋ ନାହିଁ, ଜଗନ୍ନାଥଙ୍କ ଫଟୋ ରଖିପାରିବେ। ଏଇଠି ମୁଁ ଶିଳପୁଆରେ ବନେଇଛି ସାବିତ୍ରୀ ମା। ହଳଦୀ ଗୁଣ୍ଡରେ ତାଙ୍କୁ ଅଳଙ୍କାର ପିନ୍ଧେଇ ଦେଇଛି, ନୂଆ ବସ୍ତ୍ର ମଧ୍ୟ ପିନ୍ଧେଇ ଦେଇଛି। ଏଇଠି ମୁଁ ଘଟ ବସେଇ ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ମାଟି ଘଟ ମଧ୍ୟ କରିପାରିବେ, ପିତ୍ତଳରେ କରିପାରିବେ, ତମ୍ବାରେ ମଧ୍ୟ କରିପାରିବେ। ଯଦି ଆମ୍ବ ପତ୍ର ନାହିଁ, ପାନପତ୍ରରେ ପୂଜା କରିପାରିବେ। ଏଠି ଦୀପ ମୁଁ ନେଇଛି। ଦେଖନ୍ତୁ, ଆପଣଙ୍କ ପାଖର ମାଟି ଦୀପରେ ବି ପୂଜା କରିପାରିବେ। ଏଠି ମୁଁ ଗଣେଶଙ୍କର ମୂର୍ତ୍ତି ଗୋଟେ ନେଇଛି। ଗଣେଶଙ୍କ ମୂର୍ତ୍ତି ଆଗେ ପୂଜା କଲେ ଆମେ ମାଙ୍କୁ ପୂଜା କରିପାରିବା। ଏଠି କଞ୍ଚା କ୍ଷୀର ନେଇଛି, ଗଙ୍ଗାଜଳ ନେଇଛି। ପୂଜା କରିବା ପାଇଁ ମୁଁ ହଳଦୀ, ଚନ୍ଦନ, ସିନ୍ଦୁର ନେଇଛି। ଏଠି ପୂଜା କରିବା ପାଇଁ ହଳଦୀ, ଚନ୍ଦନ, ସିନ୍ଦୁର ନେଇଛି। ଏ ସବୁ ଜିନିଷ ମୁଁ ଯୋଉ ଦେଖାଉଛି ନୂଆ କରାଳି ମାନଙ୍କ ପାଇଁ। ପୁରୁଣା ଯୋଉମାନେ କରୁଛନ୍ତି ତାଙ୍କ ପାଖରେ ତ ଅଲରେଡି ସବୁ ଥିବ। ଆରତି ଥାଳିରେ ମୁଁ ଚାଉଳ ରଖିଛି, ଆରତି ଥାଳି ସଜାଡ଼ି ନେଇଛି। କଳସ ମୂଳରେ ମୁଁ ଧାନ ମଧ୍ୟ ଦେଇ ଦେଇଛି। ଏ ସବୁ ଜିନିଷ ମୁଁ ନୂଆ କରାଳି ମାନଙ୍କ ପାଇଁ ଦେଖାଉଛି। ଆଉ ଟିକେ ପୂଜା ସାମାନ ଦେଖିଦେବା। ଥାଳି ନେଇଯିବା। ଏଇଠି ହରିଡ଼ା ବାରଡ଼ା ରଖିନେବା। ଏଇଠି ଆପଣ ଗୋଟା ହଳଦୀ ରଖିପାରିବେ, ଅଳତା କପଡ଼ା, ପାନିଆ, ଅଇନା। ଏଠି କତୁରୀ ନେବେ, ଶଙ୍ଖା ଚୁଡ଼ି ନେବେ, କାଚ ଚୁଡ଼ି ନେବେ। ଏଠି ପୂଜା କରିବା ପାଇଁ ସବୁ ସାମାନ ନେଇଯିବେ, ଯେମିତିକି ଅଗୁର, ଗଙ୍ଗାଜଲ, ଚନ୍ଦନ, କର୍ପୂର, ସିନ୍ଦୁର, ବ୍ରତ କାଜଲ, ଧୂପ ଦୀପ ସବୁ ତ ମୁଁ ଦେଖେଇ ଦେଇଛି। ଏଠି କଳା ମାଳିଟା ନିହାତି ଆପଣମାନେ ନେବେ। ନୂଆ ଶାଢ଼ୀ ନେବେ। ଆପଣ କଟନ ନେଇପାରନ୍ତି, ପାଟ ନେଇପାରନ୍ତି, ଆପଣଙ୍କ ହିସାବରେ ଆପଣ କୋଉ ଶାଢ଼ୀ କିଣୁଛନ୍ତି ସେଇଆକୁ ମଧ୍ୟ ରଖି ପୂଜା କରିନେବେ। ହଳଦୀ ଗୁଣ୍ଡ ଟିକେ ଅଧିକା ନେବେ, ଯେହେତୁ ଆପଣମାନେ ଘରେ ପୂଜା କରୁଛନ୍ତି ମା ବନେଇବା ପାଇଁ। ଯଦି ମନ୍ଦିର ଯାଉଛନ୍ତି ହଳଦୀ ଏତେ ଦରକାର ନାହିଁ। ଏହିପରି ଭାବରେ ସବୁ ସଜେଇ ନେବେ। ସଜେଇ ସାରିଲା ପରେ ଆପଣମାନେ ପୂଜା ଷ୍ଟାର୍ଟ କରିବେ। ନିଜକୁ ଆଗେ ଦେବୀ ଭଳିଆ ସଜେଇ ନେବେ, ତାପରେ ଯାଇକି ପୂଜା କରିବେ। ଯଦି ଏଇସବୁ ଜିନିଷ ଆପଣମାନେ ଆରେଞ୍ଜ କରିପାରୁନାହାନ୍ତି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଲକଡାଉନ ତ ଚାଲିଛି, ବାହାରକୁ ତ ଆପଣମାନେ ଯଦି ନ ଯାଇ ପାରୁଛନ୍ତି, ଆପଣମାନେ ଘରେ ଯୋଉ ଜିନିଷ ଅଛି ସେଇ ପୂଜାରେ ମାଙ୍କୁ ସନ୍ତୁଷ୍ଟ କରିପାରିବେ। ପୂଜା ସରିଲା ପରେ ସ୍ୱାମୀ ଆଉ ଘରେ ଗୁରୁଜନ ମାନଙ୍କୁ ନମସ୍କାର କରି ପୂଜା ସମାପନା କରିବେ। ଚାଲନ୍ତୁ ଦେଖିବା ଯୋଉମାନେ ନୂଆ କରୁଛନ୍ତି କଣ ଖାଇପାରିବେ। ଏହାକୁ ପ୍ରେଗନେଣ୍ଟ ଓମେନ୍ ମଧ୍ୟ ଖାଇପାରିବେ। ଯୋଉମାନେ ଆଗରୁ କରୁଛନ୍ତି ସେମାନେ ଯଦି ଚାହିଁବେ ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଫ୍ରୁଟ ସାଲାଡ।
ଏଇଠି ଦେଖନ୍ତୁ, ମୁଁ ମୁଗ,
ଚଣା, ବାଦାମ ଆଉ ସୋୟାକୁ ରାତିରେ ଭିଜେଇଥିଲି। ଏହାକୁ ସକାଳେ କପଡ଼ାରେ ବାନ୍ଧିଥିଲି। ଦେଖନ୍ତୁ, ଏଇଟା ଗଜା ହେଇଯାଇଛି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଅଲମଣ୍ଡ ନେଇଛି, କାଜୁ ନେଇଛି, ପିସ୍ତା ନେଇଛି, ୱାଲନଟ୍ ନେଇଛି। ଦେଖନ୍ତୁ, ମୁଁ ଏଠି କଦଳୀକି ଛୋଟ କରି କାଟି ନେଇଛି, ନଡ଼ିଆ କିଛି ନେଇଛି, ତାକୁ ମଧ୍ୟ ଛୋଟ କରି କାଟି ନେଇଛି, ଆପଲ୍ ନେଇଛି, ଏଠି ଆମ୍ବ ନେଇଛି, ଡାଳିମ୍ବ ନେଇଛି, ଲିଚି ନେଇଛି। ଚାଲନ୍ତୁ ସେ ସ୍ପ୍ରାଉଟ୍ସରେ ଆମେ ସବୁ ଗୁଡ଼ାକ ମିଶାଇ ନେବା, ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଆପଣମାନେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଏବେ ଫ୍ରୁଟ୍ସ ଗୁଡ଼ାକ ପକାଇ ନେବା। ଆପଣମାନେ ଯେତେ ଘରେ ଥିବ ଯେଉଁ ପ୍ରକାର ଫ୍ରୁଟ୍ସ ଆପଣ ପକାଇ ପାରିବେ। ଯେହେତୁ ଏଇ ସାଲାଡ଼ଟା ମୁଁ ସାବିତ୍ରୀ ସ୍ପେଶାଲ କରିଛି, ତ ଅଲଗା କିଛି ରନ୍ଧା ଖାଦ୍ୟ ଆଡ଼୍ କରିନି। ଏଠି ଚିନି ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ମୁଁ ଏଟାକୁ ସ୍କିପ୍ କରିନେଇଯାଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସାବିତ୍ରୀ ସ୍ପେଶାଲ ଫ୍ରୁଟ୍ସ ସାଲାଡ଼ ରେଡି ହେଇଗଲା। ତ ଏଇଟା ସାବିତ୍ରୀ ବ୍ରତ ସ୍ପେଶାଲ ହେଇଛି, ତେଣୁକରି ମୁଁ ଏଥିରେ ଦହି କ୍ଷୀର କିଛି ଆଡ଼୍ କରିନି। ଆପଣ ଯଦି ଅଦର ଫାଷ୍ଟିଂରେ କରିବେ, ଏଥିରେ ଦହି କ୍ଷୀର ଆଡ଼୍ କରିପାରିବେ।
Thanks for watching. Do like and share for more videos.